ହତ୍ୟାକାଣ୍ଡରେ ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ଓ ଅସହାୟ ହୋଇପଡ଼ିଥିବା ମୃତ ଏକାଦଶୀଙ୍କର ଦୁଇ ଛୋଟ ଛୋଟ ଛୁଆଙ୍କୁ ପ୍ରଶାସନ ଥଇଥାନ କରିବାକୁ ଦାବି କରିଛନ୍ତି ମୃତକଙ୍କ ବିଧବା ପତ୍ନୀ ଓ ତାଙ୍କ ଝିଅ।
ଆମେ ଏସ୍ପି ପାଖକୁ ଯାଇଥିଲୁ, ବଟ୍ ସେ କିଛି ବି ରିସ୍କ ନେଉନାହାନ୍ତି। କହୁଛନ୍ତି ଆମେ ତାଙ୍କୁ ଧରିବୁ ନାହିଁ। ବଟ୍ କ'ଣ ପାଇଁ ଧରିବେନି, ସେଇଟା ବି କହୁନାହାନ୍ତିନି। ତାଙ୍କର କ'ଣ ଚାଲିଛି ସେ ବି କିଛି ବି ଆମେ ବୁଝିପାରୁନୁ। ଆମକୁ ନ୍ୟାୟ ଦରକାର। ଆମ ଛୋଟ ଛୋଟ ପିଲାମାନେ ସେ କେମିତି ବଡ଼ ହେବେ? ଗୋଟେ ଛୋଟ ପୁଅ, ଗୋଟେ ଝିଅ, 12 ବର୍ଷ।
ଆଜି ମୃତକଙ୍କ ପରିବାର ଓ ସମ୍ପର୍କୀୟମାନେ କେନ୍ଦ୍ରାପଡ଼ା ଏସ୍ପି ଓ ଜିଲ୍ଲାପାଳଙ୍କ ନିକଟରେ ପହଞ୍ଚି ଏହି ଅଭିଯୋଗ କରିଛନ୍ତି। ଗତ 4 ତାରିଖରେ ଖସାଡ଼ି ଗାଁର ଏକାଦଶୀ ସ୍ୱାଇଁ ନାମକ ଜଣେ ଭିନ୍ନକ୍ଷମକୁ ତାଙ୍କ ପଡ଼ୋଶୀ ନିଧିରାମ ସ୍ୱାଇଁ, ତାଙ୍କ ପୁଅ ସନ୍ତୋଷ ସ୍ୱାଇଁ ଏବଂ ସ୍ତ୍ରୀ ବଲ୍ଲଭୀ ସ୍ୱାଇଁ ମିଶି ହତ୍ୟା କରିଥିବା ଅଭିଯୋଗ ହୋଇଥିଲା।
ମୁଁ ଟ୍ୟୁସନରୁ ଫେରିଲା ବେଳକୁ ନିଧିରାମ ସ୍ୱାଇଁ ଆଉ ସନ୍ତୋଷ ସ୍ୱାଇଁ ଆଉ ବଲ୍ଲଭୀ ସ୍ୱାଇଁ ବାପାଙ୍କୁ ପିଟି ପିଟି ମାରୁଥିଲେ। ମୁଁ ଗାଁ ଲୋକଙ୍କୁ ଚିଲେଇବାରୁ ଗାଁ ଲୋକ ଆସିଲେ। ଆସିବା ସମୟରେ କେହି ବି ତାକୁ ଧରିଲେନି।
କେବଳ ମୁଖ୍ୟ ଅଭିଯୁକ୍ତ ନିଧିରାମ ଥାନାରେ ଆତ୍ମସମର୍ପଣ କରିବାରୁ ପୋଲିସ କେବଳ ନିଧିରାମକୁ ଗିରଫ କରି କୋର୍ଟ ଚାଲାଣ କରିଦେଇଛି। ଅନ୍ୟ ଅଭିଯୁକ୍ତ ସନ୍ତୋଷ ଓ ବଲ୍ଲଭୀ ବୁଲୁଥିବା ବେଳେ ସେମାନଙ୍କୁ ଗିରଫ କରୁନି ପୋଲିସ। ସନ୍ତୋଷ ମୃତକଙ୍କ ପରିବାରକୁ ଧମକ ଚମକ ଦେଉଥିବା ଅଭିଯୋଗ ହୋଇଛି। ତୁରନ୍ତ ପୋଲିସ ଏହି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ଅନାଥ ହୋଇପଡ଼ିଥିବା ଏକାଦଶୀଙ୍କର ଦୁଇ ଛୋଟ ଛୋଟ ପିଲାଙ୍କର ଥଇଥାନ ବ୍ୟବସ୍ଥା ପ୍ରଶାସନ କରନ୍ତୁ ବୋଲି ଦାବି କରିଛନ୍ତି ଏକାଦଶୀଙ୍କର ବିଧବା ପତ୍ନୀ। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।